ଭୁବନେଶ୍ୱରରେ ଟାଟା ପାୱାର ଅଫିସ ଘେରିଲା କଂଗ୍ରେସ। ସିକ୍ୟୁରିଟି ଡିପୋଜିଟ୍ ମନି ସଂଗ୍ରହ ଏବଂ ସ୍ମାର୍ଟ ମିଟର ପାଇଁ ଆଦାୟ ହେଉଥିବା ଟଙ୍କା ବନ୍ଦ ହେଉ ବୋଲି କହିଛି କଂଗ୍ରେସ। ସେହିଭଳି ଘରୋଇ ଉପଭୋକ୍ତାଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଦେବା ସହ ଚାଷୀଙ୍କୁ ଦେୟମୁକ୍ତ ବିଜୁଳି ଯୋଗାଣ ପାଇଁ ଦାବି କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଯଦି ଟାଟା ପାୱାର ଦାବି ନ ମାନେ ତେବେ ଆସନ୍ତା 31 ତାରିଖରେ ସବୁ ସହରାଞ୍ଚଳ ଓ ଜିଲ୍ଲା ମୁଖ୍ୟାଳୟ ପାଖରେ ଟାଟା ପାୱାରର କୁଶପୁତ୍ତଳିକା ଦାହ କରାଯିବ।
ଯେତେ ସବୁ ଅଛନ୍ତି ନେତା କଂଗ୍ରେସର, ତେଣୁ ସେମାନେ ଏଇ ଜାଗାରେ
ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ପ୍ରତିବାଦରେ ପିସିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ସୁରେଶ ରାଉତରାୟ, ଅନନ୍ତ ସେଠୀ, ବିଧାୟକ ପବିତ୍ର ସାଉନ୍ତା, ମୀନାକ୍ଷୀ ବାହିନୀପତି ପ୍ରମୁଖ ସାମିଲ ହୋଇଥିଲେ।
ପଞ୍ଜାବ ହେଲା, କର୍ଣ୍ଣାଟକ ହେଲା, ତେଲେଙ୍ଗାନା ହେଲା, ତାମିଲନାଡୁ ହେଲା, ବିଭିନ୍ନ ରାଜ୍ୟରେ, ଦିଲ୍ଲୀ ହେଲା, ବିଜୁଳି ମାଗଣାରେ ଦିଆଯାଉଛି, 200 ୟୁନିଟ୍, 300 ୟୁନିଟ୍ ଦିଆଯାଉଛି, ଚାଷୀଙ୍କୁ ମାଗଣାରେ ବିଜୁଳି ଦିଆଯାଉଛି। ସେଠି ବିଜୁଳି ଉତ୍ପାଦନ ହେଇପାରୁନାହିଁ। ଆମର ଏଠି ବିଜୁଳି ଉତ୍ପାଦନ ହେଉଛି କୋଇଲାରୁ ଏବଂ ପାଣିରୁ। ଆମଠୁ ବିଜୁଳି ସେମାନେ ନେଉଛନ୍ତି ଆଉ ସେଠିର ଜନସାଧାରଣଙ୍କୁ ସୁବିଧା ଦେଉଛନ୍ତି। ଆମ ଏଠିର ସରକାର ସୁବିଧା ତ ଦୂରର କଥା, 2 ମାସର ଏଡିସନାଲ ସିକ୍ୟୁରିଟି ଦିଅ, ଡିପୋଜିଟ୍ ଦିଅ କହୁଛନ୍ତି। ଯେଉଁ ଚାରିଟି ଜିନିଷ ଆମେ କହୁଛୁ, ସ୍ମାର୍ଟ ମିଟର ପ୍ରତ୍ୟାହାର କର, 300 ୟୁନିଟ୍ ବିଜୁଳି ମାଗଣାରେ ଦିଅ ଏବଂ ଚାଷୀକୁ ମାଗଣାରେ ବିଜୁଳି ଦିଅ ଆଉ ଏ SD ବନ୍ଦ କର। ଆମେ ତ ଏ ଆନ୍ଦୋଳନ ବ୍ୟାପକ କରିବୁ। ଏ ତାଲା ପକାଇ ଆସିବାଟା ଗୋଟେ ସିମ୍ବଲିକ ତାଲା ପକା ହେଲା ନାଇଁ, ଟେଲର ଥିଲା ବା ଲାଷ୍ଟରେ ଏନର୍ଜି ବିଭାଗରେ ବି ତାଲା ପଡ଼ିବ, CM ଘରେ ବି ତାଲା ପଡ଼ିବ, CM ଅଫିସରେ ବି ତାଲା ପଡ଼ିବ।
ସମଗ୍ର ଦେଶରେ ଯେତେବେଳେ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ହେଇଛି ଘରୋଇ ଉପଭୋକ୍ତାମାନଙ୍କୁ ଏବଂ ଠିକ୍ ଚାଷ ପାଇଁ ମାଗଣା ବିଜୁଳି ଦିଆହେଉଛି ପ୍ରାୟ ଅଧିକାଂଶ ରାଜ୍ୟରେ, ଦେଶର ସବୁ ରାଜ୍ୟରେ।
ଆପଣ ସେ ତାଲିକା ଗୋଟେ ଦଉଥିଲେ।
ସେଇ ତାଲିକାଟା ହେଉଛି ଫ୍ୟାକ୍ଟଟା। ଆପଣଙ୍କର ନ୍ୟୁଜ୍ ଚ୍ୟାନେଲର କର୍ତ୍ତବ୍ୟ ହେଉଛି ତାକୁ କ୍ରସ୍ ଚେକ୍ କରିଦିଅନ୍ତୁ। ଯଦି ମୁଁ ମିଛ କହିଛି ତାହେଲେ ଆପଣ ମୋତେ ମିଛୁଆ ବୋଲି କୁହନ୍ତୁ, ବାହାର କରିଦିଅନ୍ତୁ ତାଲିକାକୁ, ଆପଣ ଟିଭିରେ ଚଲେଇ ଦିଅନ୍ତୁ, ଲୋକେ ଜାଣିପାରିବେ।